ବଜ୍ରପାତରେ ଚାଲିଗଲା 17ଟି ଛେଳିର ଜୀବନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ସେମିଲିଗୁଡ଼ା ଗ୍ରାମରେ ଗତକାଲି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଯୋଗୁଁ ବଜ୍ରପାତରେ 17ଟି ଛେଳିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ସେମିଲିଗୁଡ଼ା ଗ୍ରାମର କିଛି ଲୋକମାନେ ସ୍ଥାନୀୟ ଜଙ୍ଗଲକୁ ଛେଳି ଚଳାଇବାକୁ ଯାଇଥିବା ବେଳେ ବର୍ଷା ଓ ଘଡ଼ଘଡ଼ି ସହ ବଜ୍ରପାତରେ 17ଟି ଛେଳିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ନିଜ ନିଜର ଛେଳି ଚିହ୍ନଟ କରି ନେଇଥିଲେ। ତେବେ ସୂଚନା ମୁତାବକ ଛେଳି ଚରାଳିମାନେ ବର୍ଷା ଯୋଗୁଁ ଅନ୍ୟ ଏକ ସ୍ଥାନରେ ରହିଥିବା ବେଳେ ଛେଳିମାନେ ଆଉ ଏକ ଗଛ ତଳେ ଆଶ୍ରୟ ନେଉଥିବା ବେଳେ ବର୍ଷା ସହ ଘଡ଼ଘଡ଼ି ବିଜୁଳି ଯୋଗୁଁ ଗଛ ତଳେ ଆଶ୍ରୟ ନେଉଥିବା 17ଟି ଛେଳି ବଜ୍ରପାତରେ ହଠାତ୍ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମହେଶ୍ୱର ମାଝୀ ଏବଂ ଲୋଚନ ମାଝୀଙ୍କର 6ଟି ଲେଖାଏଁ ଓ ସୀମାଞ୍ଚଳ ମାଝୀଙ୍କର 4ଟି ବୋଲି ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।